ଇଏ
ମୁଁ ଆସୁଛି 25 ବର୍ଷ ହେଲା।
ପ୍ରସାଦ, ଡାଲମା, ଖଟା, କ୍ଷୀରି। ମନ୍ଦିରର ମୁଁ ହେଉଛି ମୁଖ୍ୟ ପୂଜକ। ଏ ରୋଷେଇର ଦାୟିତ୍ୱ ମୋ ଉପରେ। ପ୍ରତି ପୂର୍ଣ୍ଣାହୁତି ଦିନ 5000 ଲୋକ ହେଉଥିଲା, ଏ ବର୍ଷ 7000 ଲୋକଙ୍କର ବ୍ୟବସ୍ଥା କରାଯାଇଛି ଏବଂ ବହୁତ ଲୋକ ଆସନ୍ତି ଏବଂ ବହୁତ ଶୃଙ୍ଖଳିତ ଭାବରେ ଏ ଯଜ୍ଞ ଅନୁଷ୍ଠାନରେ ପ୍ରସାଦ ସେବନ କରି ସେମାନେ ଯାଆନ୍ତି।
ଏବଂ ବହୁତ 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 ଦାତା ମଧ୍ୟ ଦିଅନ୍ତି, ମାନେ ମନ ଖୋଲିକିରି ବହୁତ ଦାତା ଏଠି ଦିଅନ୍ତି, ଯୋଉଟାକି ଲୋକମାନେ ଖୁସିରେ ଏବଂ ଆନନ୍ଦରେ ଦିଅନ୍ତି ଏବଂ ଅନୁଷ୍ଠାନ ଆନନ୍ଦରେ ଚାଲେ।
ଆଚ୍ଛା।
ଏ ଭଗବାନ ଏମିତି କରନ୍ତୁ, ଚମ୍ପନାଥ ଯଜ୍ଞ ଆନନ୍ଦରେ ଚାଲୁ।
ହରି ବୋଲ।
ଆଉ ଅନୁଷ୍ଠାନ ଏମିତି 100 ବର୍ଷ ମଧ୍ୟ ଚାଲିବ, ତାର ଆଉ କିଛି ମାନେ ନାହିଁ। ଏମିତି ଲୋକମାନଙ୍କର ଅନୁଦାନ ଅଛି, ଏମିତି ଅନୁଷ୍ଠାନ ଏମିତି ଚାଲୁଥିବ ସାରା ଜୀବନ ପର୍ଯ୍ୟନ୍ତ। ଆମେ ନ କଲେ ଆମ ପିଲା ବା ପିଲା କରିବେ, ଆଉ ତାଙ୍କ ପିଲା ସହିତ କରିବେ, ଏମିତି ଚାଲିଥିବ ଠାକୁରଙ୍କ ଅନୁଷ୍ଠାନ। ପ୍ରଭୁ ଠାକୁରଙ୍କ ମନରେ ଏମିତି ଚାଲୁଥାଉ ଭଗବାନଙ୍କ ଦୟାରୁ। ହରି ବୋଲ।
ହରି ବୋଲ।
ଏ ଯଜ୍ଞ ଯେଉଁ ଚମ୍ପେଶ୍ୱରଙ୍କର ଅନୁଷ୍ଠାନ 37 ବର୍ଷ ଚାଲିଲାଣି। ଏମିତି ପିଢ଼ି ବାଇ ପିଢ଼ି ପିଲାମାନେ ସବୁ କରୁଛନ୍ତି। ସମସ୍ତେ ଭଲ ପାଇବା ଅନୁଷ୍ଠାନ ରହିଲେ ସେ ଅନୁଷ୍ଠାନ ଏମିତି ଆଗେଇ ଚାଲିବ।
ମହାମୁଦ୍ରା ପରମକରଣା ନିଦର୍ଶये।
ଦେନ ମୁଦ୍ରାମତିକୃତ୍ୟ ମହାମୁଦ୍ରା ପରମ।
ନନା ଟିକେ ଆଡ଼ିକି।
ନନା ଟିକେ ଆଳତି ଦିଅ, ଆମକୁ ତ ଦେଖେଇ ଦିଅ, ଆମେ ପଶିଯାଉ ଆଳତି। ହଉ।
କନ୍ୟା।